ମୟୁରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ବସଷ୍ଟାଣ୍ଡ ନିକଟସ୍ଥ ଗୋରୁମହିଷାଣୀ ଛକରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ଇଚିଣ୍ଡା ବ୍ରାଞ୍ଚର ଏଟିଏମ୍ ଲୁଟ୍ ଉଦ୍ୟମ ଘର ମାଲିକଙ୍କ ପ୍ରତିବାଦରେ ପଣ୍ଡ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ମଙ୍ଗଳବାର ରାତି ପ୍ରାୟ 2ଟା 50 ମିନିଟ୍ ପାଖାପାଖି ସମୟରେ ଜଣେ ଲୁଟେରା ମୁହଁରେ ଧଳା କପଡ଼ା ବାନ୍ଧି ଏକ ରଡ୍ ସାହାଯ୍ୟରେ ଏଟିଏମ୍ ଭାଙ୍ଗୁଥିଲେ, ଯାହାକି ସେ ଏଟିଏମ୍ର କିଛି ଅଂଶ ଭାଙ୍ଗି ଦେଇଥିଲେ। ହେଲେ ଏଟିଏମ୍ଟି ହୋଇଥିବା ଘରର ମାଲିକ ଏହି ଶବ୍ଦ ଶୁଣି କବାଟ ଖୋଲି ଘର ବାହାର ସିଡ଼ି ବାଟେ ଓହ୍ଲାଇ ଚୋର ଚୋର କହି ଚିତ୍କାର କରିଥିଲେ। ତେଣୁ ଲୁଟେରା ତା ପାଖରେ ଥିବା ଲୁହା ରଡ୍ ନେଇ ତାଙ୍କୁ ମାରିବାକୁ ଗୁଡ଼ାଇଥିଲା। ଫଳରେ ମାଲିକ ଜଣକ ଡରିଯାଇ ଘର ଉପରକୁ ଦୌଡ଼ି ପଳାଇଥିଲେ। ହେଲେ ଲୁଟେରା ଜଣକ ଘରର ମାଲିକ ଉପରକୁ ରଡ୍ ଫୋପାଡ଼ିଥିଲେ ମଧ୍ୟ ରଡ୍ଟି ତାଙ୍କ ଦେହରେ ବାଜିନଥିଲା। ପରେ ଘର ମାଲିକ ଜଣକ ଉପରକୁ ଯାଇ ଚୋର ଚୋର ଚିତ୍କାର କରିଥିଲେ। ତେବେ କିଛି ଲୋକ ଚିତ୍କାର ଶୁଣି ଆସି ପହଞ୍ଚିବା ବେଳକୁ ଲୁଟେରା ଜଣକ ଘଟଣାସ୍ଥଳରୁ ଖସି ପଳାଇଥିଲା। ତେଣୁ ବୁଧବାର ଦିନ ସକାଳେ ଘଟଣାସ୍ଥଳରେ ପୁଲିସ ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ।
ମୁଁ ରାତିରେ ଶୋଇଥିବା ବେଳେ ହଠାତ୍ ଶବ୍ଦ ପାଇଲି। ଶବ୍ଦ ପାଇଲା ବେଳକୁ ମୁଁ ବାହାରକୁ ଆଇଲି। ବାହାରକୁ ଆସିକରି ଦେଖିଲି ରାତି 2ଟା 50ରୁ 3ଟା ଭିତରେ।
କେତେ ରାତି ହେବ ସେଇଟା?
ମୁଁ ତଳକୁ ଆସିଲା ବେଳକୁ ଦେଖୁଛି ଗୋଟେ ଲୋକ ATM ଭିତରେ ଅଛି, ପୁରା ମୁହଁ ଫୁହଁ ଗୁଡ଼େଇଛି ଧଳା କପଡ଼ାରେ, ବ୍ୟାଗ୍ ଗୋଟେ ଝୁଲେଇଛି। ଦେଖି ଏତିକି ବଡ଼ ଗୋଟେ ଲୁହା ଛଡ଼ ଭଳିଆ ଜିନିଷଟା ଧରିଥିଲା, ସେଥିରେ ସେ ଭାଙ୍ଗା ମାନେ ମାରୁଛି ଶବ୍ଦ। ସେ ମୋତେ ଯେମିତି ଦେଖିଲା ସେ ଡରିଗଲା। ଡରି ଯାଇକି ସେ ମୋତେ ମାରିବା ପାଇଁ ଚେଷ୍ଟା କଲା, ଆଟାକ୍ ମଧ୍ୟ କଲା। ବାହାରକୁ ବାହାରି ଆସିକି ମୁଁ ଦୌଡ଼ିକି ପାଟି କରିକି ପଳେଇଲି। ତାପରେ ପାଟି କଲି ଚୋର ଚୋର କହି। ତାପରେ ଦୁଇ ତିନିଟା ଲୋକ ପାଖର ଲୋକ ବାହାରି ଆସିଲେ। ତାପରେ ସେ କୁଆଡ଼େ ଗଲା ଆଉ ଆମେ କହିପାରିଲୁନି।
କେତେ ଜଣ ଆସିଥିଲେ?
ଗୋଟେ ଲୋକ ଥିଲା।
ଗୋଟେ ଲୋକ?
ଗୋଟେ ଲୋକ।
ଆପଣ ତଳକୁ ଓହ୍ଲେଇ ଆସିଥିଲେ ସେତେବେଳେ?
ହଁ, ମୁଁ ତଳକୁ ଓହ୍ଲେଇ ଆସିଲି ପାଟି ଶୁଣିକି। ମୁଁ କହିଲି କାଳେ କ'ଣ ମୋ ଦୋକାନ ଫୋକାନ ଭାଙ୍ଗା ଭାଙ୍ଗି କରୁଛନ୍ତି, ଗାଡ଼ି ମୋ ଗାଡ଼ି ବି ବାହାରେ ଥାଇ ତ ମୁଁ ସେଥିପାଇଁ ଦେଖିବା ପାଇଁ ପଳେଇ ଆସିଲି।
ସକାଳେ ମୁଁ ଜାଣିବାକୁ ପାଇଲି ଯେ ନା ଏଠି ATMରେ କ'ଣ ଆଟେମ୍ପ୍ଟ କରିଥିଲେ ପଇସା ନେବା ପାଇଁ। ଆଉ ତାପରେ ଆମେ ଆସିଲୁ, ପୁଲିସ ଇଏ ପାଖକୁ ଆସିଲେ, ପୁଲିସ ବି ଆସିଲେ। ଆଉ ଦେଖିଲି ମାନେ ସାମ୍ନା ସେ କଭରଟା ଭାଙ୍ଗି ଦେଇଛନ୍ତି ଆଉ ନୋଟ୍ଟା ଭାଙ୍ଗି ପାରିନାହାନ୍ତି, ଟଙ୍କା ସେମିତି ନେଇପାରିନାହାନ୍ତି। ଆଉ ଟଙ୍କା 11,45,964 ଅଛି, ସେ ଗୋଟେ ଟଙ୍କା ନେଇପାରିନାହାନ୍ତି। ଏବେ ଆମେ ସେ ଟଙ୍କାଟାକୁ କାଢ଼ିକି ସେଟା ବି ନେଇଗଲୁ। ସେଟା ଗଲା ପରେ
ଟଙ୍କାକୁ ନେଇପାରିନାହାନ୍ତି?
ନେଇପାରିନାହାନ୍ତି।
ଏବେ କ'ଣ ଏବେ ନାହାନ୍ତି କି ରାଇରଙ୍ଗପୁର?
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।